ଏଥର ବିଳମ୍ବରେ ଆସିପାରେ ମୌସୁମୀ, ଏନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଯଦିଓ ଆସନ୍ତା 19 ସୁଦ୍ଧା ମୌସୁମୀ ଆଣ୍ଡାମାନ ଛୁଇଁବା ସମ୍ଭାବନା ଅଛି, କିନ୍ତୁ ବିଳମ୍ବରେ ଏହା କେରଳ ଛୁଇଁବ। ସେହି ଅନୁସାରେ ଓଡ଼ିଶାକୁ ମୌସୁମୀ ଆସିବାରେ ବିଳମ୍ବ ହେବ। କେରଳ ଛୁଇଁବାର 10 ଦିନ ପରେ ମୌସୁମୀ ଓଡ଼ିଶା ଆସିବାର ସମ୍ଭାବନା ଥିବା କହିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ରାଜ୍ୟରେ ଜାରି ରହିଛି ତାତିର ତାଣ୍ଡବ। ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଉପରେ ରହୁଛି ପାରଦ। ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 40ରୁ 45 ଡିଗ୍ରୀ ରହିବ। ବିଶେଷ କରି ବଲାଙ୍ଗୀର, ସୋନପୁର, ଅନୁଗୁଳ, ବରଗଡ଼, ନୂଆପଡ଼ା, ଝାରସୁଗୁଡ଼ା, ସମ୍ବଲପୁରରେ ମାତ୍ରାଧିକ ତାପମାତ୍ରା ବଢ଼ିବ। ସେହିପରି ଉପକୂଳ ଓଡ଼ିଶାରେ 40 ଭିତରେ ରହିବ ପାରଦ। ବାତ୍ୟା ପ୍ରଭାବରେ ବାୟୁମଣ୍ଡଳରେ ଜଳୀୟ କଣା ମାତ୍ରା କମ୍ ରହୁଥିବାରୁ କାଳବୈଶାଖୀ ସମ୍ଭାବନା ହ୍ରାସ ପାଇଛି, କିନ୍ତୁ ବଢ଼ୁଛି ଗୁଳୁଗୁଳି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଆଜି କିଛି ସମ୍ଭାବନା ଦେଖାଯାଉଛି ବା କିଛି ଆଶା କରାଯାଇପାରୁଛି କି ତାତିରୁ ତ୍ରାହି ମିଳିବ ନା ପୂର୍ବ ଭଳି ତାତିର ପ୍ରକୋପ ଜାରି ରହିବ ସାରା ରାଜ୍ୟରେ?
ଦେଖନ୍ତୁ ଶକ୍ତି, ବର୍ତ୍ତମାନ ସାରା ରାଜ୍ୟରେ ହିଟ୍ ୱେଭ୍ ଜାରି ରହିଛି। ଆପଣ ଦେଖିବେ, ବର୍ତ୍ତମାନ ମୁଁ ଭୁବନେଶ୍ୱରରେ ଅଛି। ଆପଣ ଦେଖିବେ, ପାଖାପାଖି ମୁଁ 10 ମିନିଟ୍ ହେଲା ଠିଆ ହୋଇଛି ରାସ୍ତା ଉପରେ, ଏବେଠାରୁ ଝାଳ ବୋହିବା ଆରମ୍ଭ ହେଲାଣି। ତ କୁହାଯାଇପାରିବ 18 ତାରିଖ ବେଳକୁ ଆହୁରି ପରିସ୍ଥିତି ଅତି ସାଂଘାତିକ ହେବ। ଭୁବନେଶ୍ୱର କଥା କହିପାରିବା, କଟକ କଥା କହିପାରିବା କିମ୍ବା ଆଭ୍ୟନ୍ତରୀଣ ଓଡ଼ିଶା କଥା କହିପାରିବା, ସବୁଆଡ଼େ ହିଟ୍ ୱେଭ୍ ଜାରି କରାଯାଇଛି। ଏବଂ ବଡ଼ କଥା ହେଲା, ଦିନ 11ଟାରୁ 4ଟା ପର୍ଯ୍ୟନ୍ତ ଘରୁ ବାହାର ନ ବାହାର କରିବା ପାଇଁ ବର୍ତ୍ତମାନ ପରାମର୍ଶ ଦିଆଯାଇଛି, ଯେହେତୁ ବର୍ତ୍ତମାନ ହିଟ୍ ୱେଭ୍ ଜାରି କରାଯାଇଛି। ଏବଂ ବଡ଼ କଥା ହେଲା, ଯେଉଁମାନେ ବୟସ୍କ ଲୋକ କିମ୍ବା ଶିଶୁ, ଯେଉଁମାନେ ପିଲାମାନେ ଘରୁ ବାହାରିବେ ନାହିଁ। ଯଦି ବାହାରିବେ ତେବେ ଉଦା କନା ଏବଂ ପାଣି ପାଖରେ ରଖିବେ। ଯଦି ମୁଁ କହିପାରିବି ତେବେ ଯେଉଁ କଥା କୁହାଯାଉଛି, 18 ତାରିଖ ବେଳକୁ ସାଂଘାତିକ ପରିସ୍ଥିତି ସୃଷ୍ଟି ହେବ। ବିଶେଷ କରି ତାଳଚେର କିମ୍ବା ଟିଟଲାଗଡ଼ରେ ଡିଗ୍ରୀ ଯାହା ରହିଛି, 47 ଡିଗ୍ରୀରୁ ଅଧିକ ତାପମାତ୍ରା ବଢ଼ିବାର ମଧ୍ୟ ସମ୍ଭାବନା ରହିଛି। ଯଦି ମୁଁ କହିବି, ଦେଖିବେ, କ୍ୟାମେରା ପର୍ସନ କହିବି, ବର୍ତ୍ତମାନ ଆକାଶରୁ ଆପଣ ଦେଖିବେ ସ୍ଥିତି ଦେଖନ୍ତୁ, ପୁରା ଆକାଶ ବର୍ତ୍ତମାନ ନିର୍ମଳ ରହିଛି, ପରିଷ୍କାର ରହିଛି। ଆଉ ଏଥିରୁ ଅନୁମାନ କରାଯାଉଛି କିଭଳି ଭାବେ ଖରା ବର୍ତ୍ତମାନ ପ୍ରଚଣ୍ଡ ରୌଦ୍ରତାପ ବର୍ତ୍ତମାନ ବହୁଛି। ଆଉ ଯେହେତୁ ଆପଣ ଦେଖିବେ, ସପ୍ତାହେ ପର୍ଯ୍ୟନ୍ତ ଏଭଳି ହିଟ୍ୱେଭ୍ ଜାରି ରହିବ ବୋଲି ବର୍ତ୍ତମାନ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ଅନ୍ୟପଟେ ଆପଣ ଦେଖିବେ, ଟିଟଲାଗଡ଼ର ତାପମାତ୍ରା ବର୍ତ୍ତମାନ 43.5 ଡିଗ୍ରୀ ଥିବାବେଳେ ବଲାଙ୍ଗୀରରେ 43.1 ରହିଛି ଏବଂ ସୋନପୁରରେ ମଧ୍ୟ 43.43 ପଏଣ୍ଟ ରହିଛି। ଯଦି ଇଏ ହେଉଛି ବର୍ତ୍ତମାନ ତାପମାତ୍ରା। ଅନ୍ୟପଟେ ଆପଣ ଦେଖିବେ, ଯେଭଳି ଭାବେ ମୌସୁମୀ କଥା କହିପାରିବା, ମୌସୁମୀ ଏଥର ବିଳମ୍ବରେ ପହଞ୍ଚିବ, ଯାହା କୁହାଯାଉଛି କି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି, ଏଥର ମୌସୁମୀ ପାଖାପାଖି ଗୋଟେ ସପ୍ତାହରୁ 2 ସପ୍ତାହ ଭିତରେ ପହଞ୍ଚିବାର ବିଳମ୍ବ ହେବ। ଯେହେତୁ ଆପଣ ଜାଣିଛନ୍ତି, ସାଧାରଣତଃ ମୌସୁମୀ ମେ 20 ତାରିଖ ସୁଦ୍ଧା ମୌସୁମୀ ବର୍ଷା ହେବା କଥା ଆଣ୍ଡାମାନରେ, କିନ୍ତୁ ଏଥର ପାଖାପାଖି 7ରୁ 8 ଦିନ ବିଳମ୍ବରେ ପହଞ୍ଚିବ। ତେଣୁ ଯେହେତୁ ଗୋଟେ ପଟେ ଆପଣ ଦେଖିବେ ପ୍ରଚଣ୍ଡ ରୌଦ୍ରତାପ ଚାଲିଛି, ଅନ୍ୟପଟେ ମୌସୁମୀ ମଧ୍ୟ ବିଳମ୍ବରେ ପହଞ୍ଚିବ, ତାକୁ ନେଇ ବର୍ତ୍ତମାନ ଗୋଟେ ଚାଷୀ କୂଳ ଭିତରେ ଗୋଟେ ଚିନ୍ତା ପ୍ରକଟ କରିଛି। ଆପଣ ଦେଖିବେ, ମୌସୁମୀ କୁହାଯାଉଥିଲା ପୂର୍ବରୁ ଠିକ୍ ସମୟରେ ଏବଂ ସ୍ୱାଭାବିକ ସମୟରେ ପହଞ୍ଚିବ, କିନ୍ତୁ ପାଖାପାଖି 7 ଦିନ, 8-10 ଦିନ ଭିତରେ ବିଳମ୍ବ ହେବାର ସମ୍ଭାବନା ରହିଛି। ଶକ୍ତି ସାଇ।
ବହୁତ ବହୁତ ଧନ୍ୟବାଦ ପ୍ରବୀର ସୂଚନା ପାଇଁ। ପ୍ରବୀର ପ୍ରଧାନ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଗରମ ବା ତାତିର ପ୍ରକୋପ ଜାରି ରହିବ।